ଚାରିଆଡେ କୁଢ କୁଢ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଅଲୋଡା ହେଲାଣି ୧୦୦ ବର୍ଷର ପୁରୁଣା ହାଟ। ଦିନେ ଥିଲା ସବୁ ସାମଗ୍ରୀର ପେଣ୍ଠସ୍ଥଳ। ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବହୁ ପୁରୁଣା ରେଙ୍ଗାଲବେଡ଼ା ସାପ୍ତାହିକ ଗାଁ ହାଟ। ସପ୍ତାହର ପ୍ରତି ରବିବାର ଏଠି ହାଟ ବସେ। ଦିନ ଥିଲା ଏହି ହାଟ ଉପରେ ପ୍ରାୟ 3ଟି ଜିଲ୍ଲାର ଲୋକେ ନିର୍ଭର କରୁଥିଲେ। ଯିଏ ଯାହା ଖୋଜୁଥିଲା ଏଠି ପାଇଯାଉଥିଲା। ଗ୍ରାହକମାନେ ସୁବିଧାରେ ସବୁ ଜିନିଷ ପାଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ଆଜି ଏହି ଗାଁ ହାଟ ଅବହେଳିତ। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ ଆବର୍ଜନା, ବାଟରେ ଚାଲିଗଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ଏ ବଜାରଟା ମୋର ଜାନବାର ମୋର ଆମର ବହୁତ ଅଜା ଅମଲରୁ ଏଇଟା 100 ବର୍ଷର ଉପର ବଜାର ହେ। ତ ଆଜି ଆପଣ ଦେଖିଲେ କେନ୍ତା ବଜାର ସଫା ହେବାର ନି। ବଜାରର ବର୍ଷକ ରୟାଲ୍ଟି ପଞ୍ଚାୟତ ବାଲେ ନେଇଯାଉଛନ୍, 2 ଲକ୍ଷରୁ ଉପରେ ରୟାଲ୍ଟି ନେଉଛନ୍, କିନ୍ତୁ ବଜାର ସଫା ହେବାର ନି, ଯାହାଦ୍ୱାରା କି ବଜାରର ପରିବେଶ ଖରାପ ହେଉଛେ, ଇଏ ଆମର ଇନ ରହିବାର ଲୋକଙ୍କର ପରିବେଶ ଖରାପ ହେଉଛେ, ଆଉ ବଜାରଟା ଧୀରେ ଧୀରେ ସଂକୁଚିତ ହେଇଯାଉଛେ। ଆଉ ଗୋଟେ ଅସୁବିଧା ହେଲା, ଏନେ ବଜାର ଜାଗା ଉପରେ ଲୋକ ପ୍ରାଇଭେଟ ଲୋକ ଅକ୍ତିକାର କରିଦେଇଛନ୍। ସେଟା ଆମେ ତହସିଲଦାରକେ କହିଲୁ, ବିଡ଼ିଓକେ କହିଲୁ, କେହି ଆମର କଥା ଶୁଣିଲେନି।
ଆମର ଗୋଟେ ବଜାର ହେଉଛି ସାପ୍ତାହିକ ବଜାର, ରବିବାର ଦିନ ବଜାର ବସୁଛି। ସେ ବଜାରକୁ ବହୁତ ଲୋକ ଆସୁଥିଲେ ଆଗରୁ, କିନ୍ତୁ ଏବେ ବଜାରର ପରିସ୍ଥିତି ଏମିତି ହେଇଛି, ସବୁଆଡ଼େ ଅପରିଷ୍କାର ଯୋଗୁଁ ସମସ୍ତେ ଘୃଣା କରୁଛନ୍ତି ବଜାରକୁ ଆସିବା ପାଇଁ। ତ ମୁଁ ଚାହୁଁଛି ଯେ ବଜାର ଯେମିତି ସବୁଦିନ ସବୁବେଳେ ସଫା ରହୁ। ଏତେ ଏତେ ପଇସା କଲେକ୍ସନ୍ ହେଉଛି, ଗଭର୍ଣ୍ଣମେଣ୍ଟକୁ ଯାଉଛି, ସେଥିପାଇଁ ଦୁଃଖ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି କି ସଫା ରଖୁନାହାନ୍ତି। ମନ୍ଦିର ପାଖରେ, ବଜାର ପାଖରେ ଗୋଟେ ମନ୍ଦିର ବି ଅଛି। ମନ୍ଦିର ସାମ୍ନାରେ ମଧ୍ୟ ରବିବାର ବଜାର ସରିଲା ପରେ ବି ସେଠି ସଫାସୁତୁରା ରହୁନି। ମନ୍ଦିରକୁ ମଧ୍ୟ ଲୋକମାନେ ଆସିବାକୁ ମଧ୍ୟ ବହୁତ ଘୃଣା କରୁଛନ୍ତି। ଆଉ ବଜାରରେ ବି ପାଣିର ସୁବିଧା କିଛି ରହୁନି, ସେଥିପାଇଁ ବହୁତ ମାତ୍ରାରେ ବଜାରରେ ଲୋକ କମ୍ ରହୁଛନ୍ତି, ଆସିବାକୁ ମଧ୍ୟ ମନସ୍ଥ କରୁନାହାନ୍ତି।
ଏ ଦୃଶ୍ୟ ଦେଖିଲେ ଲାଗୁଛି ସ୍ୱଚ୍ଛ ଭାରତ ଅଭିଯାନ ସତେ ଯେମିତି ଏଇଠି ବାଟ ହୁଡ଼ିଛି। ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତ ପକ୍ଷରୁ ବାର୍ଷିକ 2,10,000 ଟଙ୍କା ନିଲାମରେ ଦିଆଯାଉଥିବା ଏହି ହାଟର ପରିଚ୍ଛନ୍ନତା ଦିଗରେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସ୍ଥାନୀୟ ସରପଞ୍ଚଙ୍କୁ କହିଲେ ବି ଶୁଣୁନାହାନ୍ତି। ବଜାରର ଉନ୍ନତି ପାଇଁ ଟଙ୍କା ଆସୁଛି ସତ, ହେଲେ ଯାଉଛି କୁଆଡ଼େ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ହାଟ ଜାଗାକୁ କିଛି ଜବରଦଖଲକାରୀ ମାଡ଼ି ବସିଥିବାରୁ ହାଟ ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ଏସବୁ ଅଭିଯୋଗ ହେବା ପରେ ଜମନକିରା ବ୍ଲକ ବିଡିଓ ସ୍ୱୀକାର କରିଛନ୍ତି ଆଉ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ସହ ଆବର୍ଜନା ସଫା କରିବାକୁ କହିଛନ୍ତି।
ଅତ୍ୟନ୍ତ ଦୁଃଖର କଥା ଆଜି ଆମେ ବଜାରର ଅବସ୍ଥା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କି ଆଜକେ ମାନେ ବଜାର ଟୋଟାଲି ସଫା ନି ହେବାର। ଆଜକେ କିଛି ନି ହେଲେ ବି ମୁଇଁ 6 ମାସ ଆଗରୁ ସ୍ଥାନୀୟ ସରପଞ୍ଚ ଏବଂ ଏଓକେ ଲିଖିତ ହିସାବରେ ବି ଜଣେଇଛେ, ପ୍ଲସ୍ ତାଙ୍କୁ ବାର ବାର ମୁଇଁ ତାଙ୍କୁ ରିମାଇଣ୍ଡ କରିଛେ କି ବଜାରର ସଫା ନି ହେବାର, ଆଉ ବଜାର କେନ୍ତା କରି ସଫା ହେବା, ଇ ପରିବେଶ ଯଦି ସଫା ହେବା ବୋଲେ ଆଖର ପାଖର ଆମେ ଯେତିକି ଘର ଅଛୁ ସମସ୍ତେ ଇଏ ରହିବେ। ତ ସେଥିଲାଗି ନା ଆମର ସରପଞ୍ଚ ଶୁଣୁଛନ୍ ନା ଏଓ ଶୁଣୁଛନ୍। ବର୍ଷକ ଆଜ୍ଞା ଯେତେବେଳେ ଅକ୍ସନ୍ ହେସି 2,10,000 ଟଙ୍କା ଆସୁଛେ ବର୍ଷକ ଆମର ଏଇ ବଜାର ଲାଗି। କିନ୍ତୁ ଅତ୍ୟନ୍ତ ଦୁଃଖର କଥା କି ବଜାର ଲାଗି 2 ଲକ୍ଷ ଯେନ୍ 10,000 ଟଙ୍କା ଆସୁଛେ, ସେ ପଇସା ଯାଉଛେ କାହିଁ?
ଯେଉଁଟା ଯେଉଁ ଏନକ୍ରୋଚମେଣ୍ଟ କରୁଛନ୍ତି କିଛି ଲୋକ, ତ ସେଟା ଆମେ ପଞ୍ଚାୟତକୁ ମଧ୍ୟ ମୁଁ କହିଥିଲି, ମୁଁ ମଝିରେ ଯାଇଥିଲି ଆଉ ତହସିଲଦାର ମଧ୍ୟ କୁହାଯାଇଥିଲା। ଆଉ ଥରେ ତହସିଲଦାର ଫଲୋ କରିବା, କ'ଣ ସେମାନେ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏଭିକ୍ସନ୍ ପାଇଁ, ଆଉ ସେଟା ଏଭିକ୍ସନ୍ କରାଇବା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ସଫାସୁତୁରା, ସେଟା ଆମର ଯେଉଁ SBMର ଗାଡ଼ି ଅଛି ତାକୁ ପିଓକୁ ଇନଷ୍ଟ୍ରକ୍ସନ୍ ଦେଇକରି ତାକୁ ସେଟା ଆମେ ସଫା କରାଇବା। ଯେତେବେଳେ ଯେବେ ହାଟ ହେବ ତା ନେକ୍ସଟ ଡେରେ ସେଟାକୁ ସଫା କରିଦେବା।
ତେବେ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ପୁରାତନ ଗାଁ ହାଟ ତାର ଅସ୍ତିତ୍ୱ ହରାଇବାକୁ ବସିଥିବା ବେଳେ ପୂର୍ବ ଗରିମା ଫେରାଇ ଆଣିବାକୁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ଗ୍ରାମବାସୀଙ୍କ ନଜର। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, OTV।